କଳିଙ୍ଗ ଟିଭିର ପ୍ରଭାବ, ଭାଇ ଭଉଣୀଙ୍କୁ ମିଳିଲା ସହାୟତା, ସହଯୋଗର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପହଣା ଗାଁର ରବୀନ୍ଦ୍ର ମୁଖୀଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ଦୁଇ ନାବାଳକ ଭାଇ ଭଉଣୀ ଭିକ୍ଷାବୃତ୍ତି କରୁଥିଲେ। ଏହି ଖବର କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବସ୍ତା ବିଡିଓ ଗାଁରେ ପହଞ୍ଚି ଅସହାୟ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାସହ ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଓ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ପରିବାର।
ବସ୍ତାର ରିପୋର୍ଟର ଗ୍ରୁପରେ ଏ ଯେଉଁ ଭାଇରାଲ ଭିଡ଼ିଓଟି ମୋତେ ପଠା ହେଇଥିଲା, ତାକୁ ମୁଁ ଦେଖିଥିଲି। ଦେଖିଲା ପରେ କଲେକ୍ଟର ସାର୍ ମଧ୍ୟ ଆକୁ ଦେଖିଛନ୍ତି। ଦେଖିଲା ପରେ କଲେକ୍ଟର ସାର୍ ମୋତେ ଇନଷ୍ଟ୍ରକ୍ସନ୍ ଦେଲେ ଯେ ତାଙ୍କ କଥା ବୁଝିବାକୁ, ତା ସହିତ ତାଙ୍କୁ ରେଡ଼୍ କ୍ରସ୍ରୁ କିଛି ସାହାଯ୍ୟ ପାଣ୍ଠି ଦେବା ପାଇଁ। ମୋର ଯାହା ଫଣ୍ଡ ଆଭେଲେବୁଲ୍ ଥିଲା, ତା ଭିତରୁ କଲେକ୍ଟର ସାର୍ଙ୍କର ଅର୍ଡ଼ର ଅନୁସାରେ, ତା ଛଡ଼ା ତାଙ୍କର ଆହୁରି କ'ଣ ସାହାଯ୍ୟ କରିହେବ, ଯେପରି ବର୍ତ୍ତମାନ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ ଏନେବୁଲ୍ ହେବେ। ତ ମୁଁ ଏଇଠି ଉପସ୍ଥିତ ତାଙ୍କ ପଡ଼ୋଶୀମାନଙ୍କୁ ମଧ୍ୟ କହିଛି, ଅତି ଶୀଘ୍ରରୁ ଶୀଘ୍ର ତାଙ୍କର death certificate, voter ID, Aadhaar card, bank account ଇତ୍ୟାଦି ଆମକୁ ଦେଲେ ଆମେ ଶୀଘ୍ରରୁ ଶୀଘ୍ର ତାଙ୍କର ବାର୍ଦ୍ଧକ୍ୟ ଭତ୍ତାଟା ବି ଆମେ କରେଇଦେବୁ।
ବିଡ଼ିଓ ସାର୍ ଆସିଛନ୍ତି, ପଇସା ଦେଇଛନ୍ତି, ସାହାଯ୍ୟ କରୁଛନ୍ତି ବି। କହିଲେ ଯେ ପାଠ ଭଲସେ ପଢ଼ ଆଉ ତୁମ ମାଆକୁ କିଛି ଭତ୍ତା କରିଦିଆହେବ, ଆହୁରି କିଛି ଚାଉଳ କରିଦିଆହେବ। ସେଇଥିପାଇଁ ଆସିଥିଲେ।